ଉତ୍ତରାଖଣ୍ଡର ଉତ୍ତରକାଶୀର ଧରାଲି ଏବଂ ହର୍ଷିଲରେ ଭୀଷଣ ପ୍ରାକୃତିକ ବିପର୍ଯ୍ୟୟ ପରେ ସେଠାରେ ଭାରତୀୟ ସେନା, ITBP, NDRF, SDRF team ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ତେବେ ଲଗାତାର ବର୍ଷା ଏବଂ ଲ୍ୟାଣ୍ଡସ୍ଲାଇଡ୍ ଭୟ ଥିବାରୁ ରେସ୍କ୍ୟୁ ଅପରେସନ ପ୍ରଭାବିତ ହେଉଛି। ଘନ କୁହୁଡ଼ି ଏବଂ ପାଗ ଖରାପ ଯୋଗୁଁ ବାୟୁସେନାର ହେଲିକପ୍ଟର ଉଡ଼ାଣ ଭରିବା ସହଜ ହେଉନି। ରାସ୍ତାଘାଟ ଧୋଇଯାଇଥିବାରୁ ଘଟଣା ଘଟିବାର 36 ଘଣ୍ଟା ପରେ ଘଟଣାସ୍ଥଳରେ ଜେସିବି ପହଞ୍ଚି ପାରିଛି, ଅନ୍ୟ ମେସିନ୍ ପହଞ୍ଚି ପାରୁନି। ସେନାର ଯବାନମାନେ ହାତରେ ମାଟି ପଥର ଆଡ଼େଇ କାଳେ କେହି ଜୀବନ୍ତ ଥିବେ ତାହା ଖୋଜୁଛନ୍ତି। ମାଟି ତଳେ 150ରୁ ଅଧିକ ଲୋକ ଦବି ରହିଥିବା ଆଶଙ୍କା କରାଯାଉଛି। ଭୟଙ୍କର ଜଳପ୍ରଳୟର କାରଣ ବାଦଲଫଟା ବର୍ଷା ବୋଲି କୁହାଯାଉଥିଲେ ବି ଏଥିରେ ସନ୍ଦେହ ପ୍ରକାଶ କରିଛନ୍ତି ବିଶେଷଜ୍ଞ। ହିମସ୍ଖଳନ କିମ୍ବା ହିମହ୍ରଦ ଫାଟିବା ଯୋଗୁଁ ଏହା ହୋଇଥିବା ଭୂବିଜ୍ଞାନୀ ପ୍ରକାଶ କରିଛନ୍ତି। ପାଣିପାଗ ବିଶେଷଜ୍ଞ ଏବଂ ଭୂବୈଜ୍ଞାନିକ ଏ ବାବଦରେ ନୂଆ ତଥା ଅଧିକ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆଣିଛନ୍ତି। ଭବିଷ୍ୟତରେ ଏଭଳି ବିପଦର ଆଶଙ୍କା ଅଧିକ ରହିଥିବା ନେଇ ସେମାନେ ଚିନ୍ତାବ୍ୟକ୍ତ କରିବା ସହ ଏ ଦିଗରେ ଅଧିକ ସଜାଗ ରହିବାର ବେଳ ଆସିଥିବା ନେଇ ସତର୍କ କରାଇଦେଇଛନ୍ତି।